74 से କହିଛି, what is the ratio of average number of students studying arts per year and average number of student science per years? ଠିକ ଅଛି, ତାହେଲେ ଆମେ ଏଠି ବାହାର କରିବା କ'ଣ ଆର୍ଟ୍ସର ଆଉ ସାଇନ୍ସର। ତ ସାଇନ୍ସର ଆମେ ଏଭରେଜ ବାହାର କରିବା। ତ 48 plus 56 plus 64 78 plus 92 average କହିଛି। ତ ଏଠି by 5, 105, 123 plus 125, ଏଠି 5 5 କଟିଯିବ। ତ ଆମେ ଏଠି ୟାକୁ ମିଶେଇବା, ତ ଏଟା ହେବ 8 3 3 6 2 8 5 3 4 2 1 2। ତ ଏଠି କଟିଯିବ, ଏଠି 3ରେ ଏଟା ଆପଣଙ୍କର 2ରେ କାଟିଲେ 2 କେ 2 6 9 3 3 1। ଆନ୍ସର୍।